କିଛି ଦିନ ପୂର୍ବରୁ ଭାଇ ଭଉଣୀ ମାନେ, ମୁଁ ଗଣେଶ ମେଢ ଦେଖିବା ପାଇଁ ଯାଇଥିଲି। ଗଣେଶ ଠାକୁରଙ୍କର ପୂଜା ହଉଥାଏ ଆମର ନୟାପଲ୍ଲୀରେ। 52 ଫିଟ୍ର ଗୋଟେ ଗଣେଶ ପ୍ରତିମା କରାଯାଇଥାଏ। ଏଣ୍ଡ ସେଠି ସବୁ ବର୍ଷ ବହୁତ ବଢିଆ ସେ ହୁଏ ହେଲା। ଓକେ, ୟେସ୍ ସଞ୍ଜିତ, ମୁଁ କହୁଛି ବେଟା, ଟିକେ ରୁହ। ତ ସେଠି ପିଲେ ବହୁତ ବିଶାଳ ଠାକୁରଙ୍କ ସାମ୍ନାରେ ସେମିତି ତାଙ୍କ ହାଇଟକୁ ମ୍ୟାଚ୍ କଲା ଭଳିଆ ଗୋଟେ ମୂଷା ମଧ୍ୟ ରଖା ହେଇଥିଲା। ସେ ମୂଷା ବି ପିଲେ ବହୁତ ବଡ ଥିଲା। ଏଣ୍ଡ ସେ ମୂଷାକୁ ପିଲେ ସମସ୍ତେ ଲଡୁ ତା ସାମ୍ନାରେ ରଖୁଥିଲେ। ହେଲା, ସମସ୍ତେ ମୂଷା ସାମ୍ନାରେ ଲଡୁ ରଖୁଥିଲେ। କିନ୍ତୁ ସେଇ ମୂଷାକୁ ଯେତେବେଳେ ଆମେ ଆମ ଘରେ ଦେଖୁଛେ କିମ୍ବା ଆଉ କୌଣସି ଜାଗାରେ ଦେଖୁଛେ, ତାକୁ ମାରିବା ପାଇଁ ଦୌଡଉଛେ କିମ୍ବା ଧରିବା ପାଇଁ ଦୌଡଉଛେ କିମ୍ବା ଆଉ କୌଣସି ଜାଗାରେ ଛାଡ଼ିଦେବା ପାଇଁ ଚିନ୍ତା କରୁଛେ। କିନ୍ତୁ ଠାକୁରଙ୍କ ସାମ୍ନାରେ ଯେତେବେଳେ ସେ ରହୁଛି, ତାକୁ ଆମେ ଲଡୁ ଖାଇବା ପାଇଁ ଦଉଛେ। ସୋ ଏଇ ଜିନିଷରୁ ଆମେ କଣ ଲାଇଫ ଲେସନ୍ସ ପାଉଛେ କି ତମ ମାନଙ୍କର ଭ୍ୟାଲ୍ୟୁ ଭ୍ୟାଲୁଏବୁଲ ଜାଗାରେ ହିଁ ରୁହେ। ଯଦି ତମେ ଭଲ ଜାଗାରେ ଅଛ, ତାହେଲେ ତମର ଭ୍ୟାଲ୍ୟୁ ଡେଫିନେଟଲି ଭଲସେ ରହିବ। ଆଉ ଯଦି ତମ ଜାଗାଟା ହିଁ ଖରାପ ଥିବ, ଅସଙ୍ଗତରେ ଥିବ, ତାହେଲେ ତମ ଭ୍ୟାଲ୍ୟୁ ପିଲେ ଡେ ବାଇ ଡେ କମି କମି ଯିବ। ତ ଚଏସ୍ ଆପଣମାନଙ୍କର କି ଆପଣମାନେ କୋଉ ଜାଗାରେ ରହିବା ପାଇଁ ଚାହୁଁଛନ୍ତି, ନିଜର ଭ୍ୟାଲ୍ୟୁଟାକୁ ବଢେଇବା ପାଇଁ ଚାହୁଁଛନ୍ତି ନା ଭ୍ୟାଲ୍ୟୁଟାକୁ କମେଇବା ପାଇଁ ଚାହୁଁଛନ୍ତି। ଭାବିବେ ଥରେ, ଠିକ କହିଲେ ନା ଭୁଲ କହିଲି? କରେକ୍ଟ, ୟେସ୍।